ବହୁତ ହାପି, କାରଣ ହୋଲି ସେଲିବ୍ରେସନ ବହୁତ ବର୍ଷରେ ଥରେ ଆସେ। ଯଦି କୋଭିଡ ପାଇଁ ଆମର 2 ବର୍ଷ ହେଇପାରୁନଥିଲା, ଏଥର ଆମେ ଚାହୁଁଛୁ ପିଲାଙ୍କୁ ଏନ୍ଜୟ କରି ବହୁତ ଖୁସିରେ ଯେମିତି ହୋଲିର ପାଳନ ଆହୁରି ବହୁତ ସୁନ୍ଦର ହେଇପାରିବ, ସେଇ ମାନେ ପିଲାଙ୍କ ଖୁସି ପାଇଁ ଆମେ ହୋଲି ସେଲିବ୍ରେସନ କରୁଛୁ।
ଆପଣ ପିଲାଙ୍କ ସହିତ କେମିତି ହୋଲି କଲେ?
ସାର୍, ଆଜି ବହୁତ ଭଲ ଲାଗୁଛି ସତରେ। 2 ବର୍ଷ ହେଲା ଯୋଉ ହେଇନଥିଲା, ଆଜି ଛୁଆମାନେ ଏତେ ଖୁସି ହଉଛନ୍ତି, ବାହାରୁ ବି ଏକ୍ସଟ୍ରା ପିଲା ଆସିକି ଆମ ସହିତ ବହୁତ ଖେଳୁଛନ୍ତି, ବହୁତ ଖୁସି ଲାଗୁଛି।
ତମେ କଣ କହିବ?
ହୋଲି ଆଉ ବାହାରେ ଆସନ୍ତି ପିଲାମାନେ, ବହୁତ ଖୁସି ଲାଗୁଛି ଏଠି ଆସିଲାକୁ, ବହୁତ ବହୁତ ଖୁସି।
ବହୁତ ବହୁତ ଖୁସି ଲାଗୁଛି ଆଙ୍କ ସାଙ୍ଗରେ ମିଶିକି। ଆଉ କଣ କହିବି, ଗୋଟେ ନୂଆ ଅନୁଭୂତି ହଉଛି। ଆଉ ଏସବୁ ଖେଳୁଛୁ ତ ଆମେ ମିଶିକି। ଆଉ ତୁ କିଛି କହିବୁ?
ଯୋଉ ପିଲାମାନେ ଯୋଉ କଥା କହିପାରୁନାହାନ୍ତି, ସେମାନେ ଗୋଟେ ଅଲଗା ଦୁନିଆ
ନୂଆ ଅନୁଭୂତି କରୁଛନ୍ତି। ହଁ, ସେଇଟା ହଉଛି ଭଲ କଥା କି ଆମ ସାଙ୍ଗେ ମିଶି ମିଶିକି ରହୁଛୁ, ସମସ୍ତେ ମିଶି ମାସିକି ରହିବା କଥା, ମାନେ ଛୁଆଙ୍କୁ ଉତ୍ସାହିତ କରିବା କଥା, ସପୋର୍ଟ କରିବା କଥା, ଏତିକି ମୁଁ ଚାହୁଁଛି ଆଜ୍ଞା।
2 ବର୍ଷ ହେଲା କରୋନାରେ ଆମେ କରିପାରୁନଥିଲୁ। ଏଇ ବର୍ଷ ପିଲାମାନେ ବହୁତ ଖୁସି ଅଛନ୍ତି। ନୂଆ ମତଲବ ସେମାନେ ଏଇ ପର୍ବଟାକୁ କେମିତି ଉପଲବ୍ଧି କରିବେ, ସେଇ ବିଷୟରେ ଆମେ ତାଙ୍କୁ ଡାକିକି ଥାଉ। ଯେହେତୁ ଏମାନେ ମାନସିକ ଭିନ୍ନକ୍ଷମ, ଯାହା ହଉ ଆମେ ଅଳ୍ପ ବହୁତ ସେମାନଙ୍କ ମନରେ ଖୁସି ଆଣିବା ପାଇଁ ଏ ଯେଉଁ ପ୍ରୋଗ୍ରାମଟି ଆୟୋଜନ କରୁଛୁ।